ଦେଶରୁ ଦୂର ହେବ ଇନ୍ଧନ ସଙ୍କଟ। 2% ହ୍ରାସ ପାଇଲା ଅଶୋଧିତ ତୈଳ ଦର। ଖୋଲିବ ହର୍ମୁଜ, ଭାରତକୁ ଆସିବ ଗ୍ୟାସ୍। ମଧ୍ୟପ୍ରାଚ୍ୟର ଯୁଦ୍ଧ ଏବେ ବିଶ୍ୱବାସୀଙ୍କୁ କଲବଲ କରୁଛି। ଅହେତୁକ ଦରଦାମ ବୃଦ୍ଧିର ପ୍ରଭାବ ସିଧାସଳଖ ଭାରତ ଉପରେ ପଡ଼ିଛି। ଯୁଦ୍ଧ ଆରମ୍ଭ ହେବା ଦିନରୁ ଦେଶରେ ଇନ୍ଧନ ସଙ୍କଟ ଲାଗି ରହିଛି। ଘରୋଇ ଏଲ୍ପିଜି ମୂଲ୍ୟ ଓ ବାଣିଜ୍ୟିକ ଇନ୍ଧନ ଦର ବୃଦ୍ଧି ସାଧାରଣ ଲୋକଙ୍କ ଉପରେ ପ୍ରଭାବ ପକାଇଛି। ଏମିତିକି ଭାରତରେ ଇନ୍ଧନ ଗ୍ୟାସ୍ ସଙ୍କଟ ଏତେ ବଢ଼ିଯାଇଥିଲା ଯେ ଗ୍ୟାସ୍ ଏଜେନ୍ସି ସାମ୍ନାରେ ଲୋକମାନଙ୍କୁ ରାତି ରାତି ଲାଇନ୍ ଲଗାଇବାକୁ ପଡୁଥିଲା। କିନ୍ତୁ ଖୁବଶୀଘ୍ର ଏ ସଙ୍କଟ ଶେଷ ହେବାକୁ ଯାଉଛି। ଏଣିକି ଦେଶବାସୀଙ୍କୁ ଇନ୍ଧନ ସଙ୍କଟର ସାମ୍ନା କରିବାକୁ ପଡ଼ିବ ନାହିଁ। ଆମେରିକା ଓ ଇରାନ ମଧ୍ୟରେ ଶାନ୍ତି ଚୁକ୍ତି ନେଇ ଜୋରଦାର ଆଲୋଚନା ଚାଲିଛି। ଉଭୟ ଦେଶଙ୍କ ମଧ୍ୟରେ ଖୁବଶୀଘ୍ର ମଧ୍ୟପ୍ରାଚ୍ୟ ଯୁଦ୍ଧର ସ୍ଥାୟୀ ସମାଧାନ ହୋଇପାରେ। ଆଉ ଏହାରି ଭିତରେ ଅଶୋଧିତ ତୈଳ ଦରକୁ ନେଇ ବଡ଼ ଖବର ସାମ୍ନାକୁ ଆସିଛି। ଅଶୋଧିତ ତୈଳ ଦର ହ୍ରାସ ପାଇଛି। ଶନିବାର ସକାଳେ ଅଶୋଧିତ ତୈଳ ମୂଲ୍ୟ 2 ପ୍ରତିଶତରୁ ଅଧିକ ହ୍ରାସ ଦେଖିବାକୁ ମିଳିଛି। ଅର୍ଥାତ୍ ଦର ହ୍ରାସ ପାଇ ଦେଢ଼ ମାସର ସର୍ବନିମ୍ନ ସ୍ତରକୁ ଚାଲିଆସିଛି। ଅଶୋଧିତ ତୈଳ ଦରରେ ହ୍ରାସ ପରେ ଆଶା କରାଯାଉଛି ଯେ ବର୍ତ୍ତମାନ ହର୍ମୁଜ ପ୍ରଣାଳୀ ପୁଣି ଥରେ ଖୋଲାଯାଇପାରେ। ଏହାଦ୍ୱାରା ଦେଶରେ ସୃଷ୍ଟି ହୋଇଥିବା ଗ୍ୟାସ୍ ସଙ୍କଟ ମଧ୍ୟ ଖୁବଶୀଘ୍ର ଦୂର ହୋଇଯିବ। ଆଜି ଅଶୋଧିତ ତୈଳ ମୂଲ୍ୟରେ 2 ପ୍ରତିଶତରୁ ଅଧିକ ହ୍ରାସ ପାଇ ବ୍ୟାରେଲ ପିଛା 87.36 ଡଲାରରେ ପହଞ୍ଚିଥିବା ବେଳେ ବ୍ରେଣ୍ଟ କ୍ରୁଡ୍ ମୂଲ୍ୟ ମଧ୍ୟ ବ୍ୟାରେଲ ପିଛା 91.12 ଡଲାରରେ କାରବାର ହେଉଛି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ମଧ୍ୟ ଇରାନ ସହ ଶାନ୍ତି ଚୁକ୍ତି ପାଇଁ ଚୂଡ଼ାନ୍ତ ଆଲୋଚନା ଚାଲିଥିବା ସ୍ପଷ୍ଟ କରିଛନ୍ତି। ଆମେରିକା ସହିତ ଇରାନର ଶାନ୍ତି ଚୁକ୍ତିକୁ ନେଇ ଇରାନ ବୈଦେଶିକ ମନ୍ତ୍ରୀ ଏବେ ବି କହୁଛନ୍ତି ଯେ କୌଣସି ଚୂଡ଼ାନ୍ତ ଚୁକ୍ତି ହୋଇନାହିଁ ଏବଂ ଉଭୟ ଦେଶ ମଧ୍ୟରେ ଆଲୋଚନା ନିରନ୍ତର ଜାରି ରହିଛି। ଯଦି ଉଭୟଙ୍କ ମଧ୍ୟରେ ଚୁକ୍ତି ହୁଏ ଏବଂ ହର୍ମୁଜ ଦେଇ ପୁଣି ବ୍ୟବସାୟ ଆରମ୍ଭ ହୁଏ, ତେବେ ଖୁବଶୀଘ୍ର ଅଶୋଧିତ ତୈଳ ମୂଲ୍ୟ ବ୍ୟାରେଲ ପିଛା 80 ଡଲାରରୁ ତଳକୁ ଖସିପାରେ। ବ୍ୟୁରୋ ରିପୋର୍ଟ, ନିରାଞ୍ଚଳ ଲାଇଭ୍।